ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହୋଇ ନିଜର ସୁଖର ସଂସାର ଗଢ଼ିଥିଲେ। କିନ୍ତୁ ହଠାତ୍ ସ୍ତ୍ରୀ ରୋଗରେ ପଡ଼ିଥିଲେ। ସ୍ୱାମୀ ଯାହା ଟଙ୍କା ରୋଜଗାର କରୁଥିଲେ, ସେଥିରେ ଘର ଚାଲୁଥିଲା। ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଯଥାସାଧ୍ୟ ଖର୍ଚ୍ଚ ବି କରୁଥିଲେ। ଏହା ମଧ୍ୟରେ ସ୍ତ୍ରୀ ଜଣକ ରୋଗଗ୍ରସ୍ତ ହେଲେ। କିଛି ଦିନ ତଳେ ପତ୍ନୀ ମୃତ୍ୟୁବରଣ କରିଥିଲେ। ପତ୍ନୀଙ୍କର ଦଶାହ କର୍ମ ପାଇଁ ସମସ୍ତେ ଘାଟରେ ଥିବାବେଳେ ସ୍ୱାମୀଙ୍କର ବି ମୃତ୍ୟୁ ଘଟିଛି। ଏମିତି ଘଟଣା ଘଟିଛି ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ଅଧୀନ ପୋଡ଼ାସାହି ଗ୍ରାମରେ। ନରହରି ପେଶାରେ ଡ୍ରାଇଭର ଥିଲେ। ପ୍ରାୟ 2 ବର୍ଷ ତଳେ ସ୍ତ୍ରୀ ଇତିଶ୍ରୀ ମଧ୍ୟ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ବହୁ ଚିକିତ୍ସା ପରେ ଅଗଷ୍ଟ ମାସ 24 ତାରିଖରେ ଇତିଶ୍ରୀଙ୍କର ମୃତ୍ୟୁ ହୋଇଗଲା। ପରିବାର ଲୋକେ ଦଶାହ କର୍ମ ପାଇଁ ଘାଟରେ ଥିବାବେଳେ ନରହରିଙ୍କର ବି ମୃତ୍ୟୁ ହୋଇଗଲା। ପ୍ରଥମେ ସ୍ତ୍ରୀର ମୃତ୍ୟୁ, ତାପରେ ପରେ ସ୍ୱାମୀର ମୃତ୍ୟୁ ହେବା ଘଟଣାରେ ଗ୍ରାମବାସୀ ପୂରାପୂରି ଭାବେ ଅବାକ ହୋଇଯାଇଛନ୍ତି। ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଦୁଇ ପିଲା। ରୋଗରେ ଆକ୍ରାନ୍ତ ହୋଇ ଉଭୟ ସ୍ୱାମୀ ଓ ସ୍ତ୍ରୀ 10 ଦିନ ବ୍ୟବଧାନରେ ଦୁନିଆରୁ ନେଇଯାଇଛନ୍ତି ବିଦାୟ। ଗାଁ ଦାଣ୍ଡରେ କୋକେଇ ବନ୍ଧା ହୋଇଛି। ନରହରିଙ୍କୁ ମଶାଣିକୁ ନେବାବେଳେ ଗାଁରେ ପଡ଼ିଛି କାନ୍ଦ ବୋବାଳି। କିନ୍ତୁ ପଛରେ ରହିଯାଇଛି ଦୁଇ ପିଲା। 6 ବର୍ଷର ଝିଅ ଆଉ 2 ବର୍ଷର ପୁଅ ଏବେ ଅନାଥ ହୋଇଯାଇଛନ୍ତି। ଝିଅ ସିନା ବାପା ଓ ମାଆଙ୍କର ମୃତ୍ୟୁକୁ ଅନୁଭବ କରିପାରୁଛି, କିନ୍ତୁ ପୁଅ ଏବେ ମଧ୍ୟ କିଛି ଜାଣିପାରୁନାହିଁ। ସ୍ଥାନୀୟ ଲୋକେ କୁହନ୍ତି ଯେ ରୋଗ ପାଇଁ ପରିବାରର ବହୁ ଦୁରବସ୍ଥା ଥିଲା। ଦୁଇ ଓଳି ଖାଇବା ମଧ୍ୟ ଯେମିତି ସ୍ୱପ୍ନ ହୋଇଯାଇଥିଲା। ଗାଁ ଲୋକଙ୍କ ସହଯୋଗରେ ଶୁଦ୍ଧିକ୍ରିୟା ହେବ। ଏମିତି ଦୁଃଖଦ ସମୟରେ ଦୁଇ ପିଲାଙ୍କର ଭବିଷ୍ୟତ ଏବେ ଅନ୍ଧାରରେ। ଦୁଇ ପିଲାଙ୍କ ପାଇଁ ସରକାରୀ ସହାୟତାକୁ ଅନେଇଛନ୍ତି ପାଖ ପଡ଼ୋଶୀ। ତେବେ ଦୁଇ ଅନାଥ ପିଲାଙ୍କର ଦାୟିତ୍ୱ ନେବ ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଶୁଦ୍ଧିକ୍ରିୟା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମଞ୍ଜୁର କରିଛନ୍ତି। ଆଶ୍ରମ ସ୍କୁଲରେ ଦୁଇ ପିଲାଙ୍କର ଥଇଥାନ ସହିତ ପାଠ ପଢ଼ାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦୁଇ ପିଲାଙ୍କର ସୁବିଧା ଅସୁବିଧା ବୁଝିବା ସହିତ ସମସ୍ତ ଦାୟିତ୍ୱ ବହନ କରିବ ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଉକ୍ତ ଘଟଣାରେ ଗାଁକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇଥିବା ଜଣାପଡ଼ିଛି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।